କାଳରୁ ପ୍ରଭୁ ଜାଗର ଜାଳି, ତ୍ରିସନ୍ଧ୍ୟା କାଳରୁ ପ୍ରଭୁ ଜାଗର ଜାଳି, ବସିଅଛି ମୁହିଁ ତବ ନାମ ଗୁହାଳି, ବସିଅଛି ମୁହିଁ ତବ ନାମ ଗୁହାଳି। ନ କରିବ ମତେ ଅଳି ହେ ଦେବଗଣ, ଆଜି ନ କରିବ ମତେ ଅଳି। ହରିବାସରେ ହରିବାସରେ ହରି ମନ କରିଲା ବିଧବା ଠାରେ, ହରି ମନ କରିଲା ବିଧବା ଠାରେ। ବିଧବା ସ୍ତ୍ରୀ କି ଯେ ଗ୍ରହଣ କରିବ, ସେ ପୁଣି ବୈକୁଣ୍ଠପୁରରେ ବସିବ, ସେ ପୁଣି ବୈକୁଣ୍ଠପୁରରେ ବସିବ।
ଆଚ୍ଛା।
ଆଶ୍ଚର୍ଯ୍ୟ କଥା ବାୟା ଦେଇଛି କହି, ଗାୟକ ଶୁଣିଲେ ଯିବ ବାୟା ହୋଇ, ଗାୟକ ଶୁଣିଲେ ଯିବ ବାୟା ହୋଇ। ପଚାରିବା ଲୋକ ସିନାରେ ଭାରି ସହଜ, ପଚାରିବା ଲୋକ ସିନା ଭାରି ସହଜ, କହିବା ଲୋକକୁ କେତିକି କଷ୍ଟ ଆଉ ମନକୁ ହେଜ।
ଆଚ୍ଛା।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ। ଆରେ ତତ୍ତ୍ୱ ଥିବା କଥାଟି ହେ ଦେଲା କହିଣ। ହରିବାସରେ ହରି ମନ କରିଲା ବିଧବା ଠାରେ, ବିଧବା ସ୍ତ୍ରୀ କି ଗ୍ରହଣ ନ କଲେ ଅନ୍ତଟା ପବିତ୍ର ନ ହୋଇବ ବୋଇଲେ। ବିଧବା ସ୍ତ୍ରୀ କି ଯିଏ ଗ୍ରହଣ କରିବ, ତାହେଲେ ବୈକୁଣ୍ଠପୁରରେ ବସିବ, ତାହେଲେ ବୈକୁଣ୍ଠପୁରରେ ବସିବ। କେଡ଼େ କଥା ବାୟାରେ ଦେଇଛୁ କହି, ଶୁଣିଲେ ଆଶ୍ଚର୍ଯ୍ୟ ମତେ ଲାଗୁତହି, ଶୁଣିଲେ ଆଶ୍ଚର୍ଯ୍ୟରେ ଲାଗୁଛି ଭାଇ, କିସ ବୋଲିରେ ବାୟା ଦେବୀ ବୁଝାଇ।
ଆଚ୍ଛା। ଆଚ୍ଛା।
ହରିବାସ କଥାଟା ଦେଉଛି କହି, ଏକାଦଶୀ ବାଲିରେ ଦେଲି ବୁଝାଇ। ଆରେ ହରିବାସ ବୋଲେ ରେ ଏକାଦଶୀ ଜାଣ, ସେଇ ଏକାଦଶୀ ଦିନ କହୁଛି ଶୁଣ, ସେହି ଏକାଦଶୀ ଦିନ କହୁଛି ଶୁଣ। ହରି ମନ କରିଲେ ବିଧବା ଠାରେ ପୁଣ, ହରି ମନ କରିଥିଲେ ବିଧବା ଠାରେ ଶୁଣ। ଆରେ ବିଧବା ସ୍ତ୍ରୀଟା କିଏ ବାବୁ ଦେବା ବୁଝାଇ, ସଭା ଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭା ଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ମୋର ବିଦୁଷଗଣ। ଆରେ ଶଙ୍ଖଚୂଡ଼ ବୋଲି ବାବୁ ଦେଲି କହିଣ, ସେ ଶଙ୍ଖଚୂଡ଼ ବାବୁ ରାକ୍ଷସ ଜାଣ। ସମୁଦ୍ରରୁ ବାବୁ ହୋଇଥିଲା ଜନମ, ସମୁଦ୍ରରୁ ବାବୁ ହୋଇଥିଲା ଜନମ। ତାହାରି ନାମ ବାବୁ ଜଳନ୍ଧର ଜାଣ, ତାହାରି ନାମ ବାବୁ ଜଳନ୍ଧର ହେ ଜାଣ। ଶଙ୍ଖଚୂଡ଼ ବୋଲି ତାର ନାମ ଆଉ ଦେଲି କହିଣ। ସେ ଜଳନ୍ଧର ରାକ୍ଷସ ପୁଣି ହେ ବିଭା ହୋଇଲା, ଆଉ ବୃନ୍ଦାବତୀ ବୋଲି ତାଙ୍କ ନାମଟି ଥିଲା। ହେଲେ ଜଳନ୍ଧର ରାକ୍ଷସ ହଉଛି ରାକ୍ଷସ, ଜଳନ୍ଧର ରାକ୍ଷସ ହଉଛି ରାକ୍ଷସ, ବୃନ୍ଦାବତୀ ହଉଛନ୍ତି ଦେବୀ। ଗୋଟେ ରାକ୍ଷସ ସହିତ ଗୋଟେ ଦେବୀର ବିବାହ ହବା କଥା ନାହିଁ।
ନାହିଁ।
ବୃନ୍ଦାବତୀ ଜଳନ୍ଧର ରାକ୍ଷସକୁ ବିବାହ କାହିଁକି ହେଲା?
କାହିଁକି ହେଲା?
କଣ ବି ସିଏ ଗୋଟେ ଦେବୀ, ଗୋଟେ ଦେବତା ବିବାହିତ, ଇଏ ରାକ୍ଷସକୁ ବିବାହର କାରଣ କଣ? ଦିନେ ବୃନ୍ଦାବତୀ ଗଙ୍ଗା କୂଳକୁ ସ୍ନାନ କରିବାକୁ ଯାଉଥିଲେ। ଭଗବାନ ଗଣେଶ୍ୱର ସେଠି ତପସ୍ୟା କରିକି ବସିଥିଲେ। ବୃନ୍ଦାବତୀ ଗଣେଶ୍ୱରଙ୍କର ରୂପକୁ ଦେଖି ମୋହିତ ହେଇଗଲେ। ସେ ତପକୁ ତାଙ୍କର ଭାଙ୍ଗିବାକୁ ସତ ଚେଷ୍ଟା କଲେ, ହେଲେ ମଧ୍ୟ ତପକୁ ଭାଙ୍ଗି ପାରିଲେ ନାହିଁ।
ନାହିଁ।
ହେଲେ ସେଠି ବୃନ୍ଦାବତୀ କଣ କଲେ ନା, ଗଙ୍ଗା ଜଳ ଆଣିକିରି ଗଣେଶଙ୍କ ମୁହଁରେ ଛାଟିଦେଲେ।
ଛିଞ୍ଚି ଦେଲେ।
ଯେତେବେଳେ ଛାଟି ଦେଇଛନ୍ତି, ଗଣେଶ୍ୱର ଚାହିଁଦେଲେ, କିଏ ତୁ ରାକ୍ଷସ ପ୍ରକୃତି କରୁଛୁ? ଦେଖିଲା କି ସେ ରାକ୍ଷସ ନୁହଁ, ସେ ହଉଛନ୍ତି ବୃନ୍ଦାବତୀ। ବୃନ୍ଦାବତୀ କହିଲେ, ତୁ ଗୋଟେ ଦେବୀ ହେଇକି ଏମିତି ରାକ୍ଷସ ପ୍ରକୃତି କରୁଛୁ ବୃନ୍ଦାବତୀ, ମତେ ପାପ ନେତ୍ରରେ ଚାହିଁଥିଲୁ, ମତେ ସ୍ୱାମୀ କରିବାକୁ ଯୋଉ ଚାହିଁଥିଲୁ, ମୁଁ ତୋତେ ଅଭିଶାପ ଦଉଛି ବୃନ୍ଦାବତୀ, ଆଜିଠୁ ତୁ ମୋ ତଡ଼କତି ଲାଗିବୁ ତୋତେ ମୁଁ ବର୍ଜନ କରିଦେଲି।
ନାହିଁ।
ସବୁ ପୂଜାରେ ଲାଗିଯିବୁ ବୃନ୍ଦାବତୀ, କିନ୍ତୁ ଗଣେଶଙ୍କୁ କେବେ ତୁଳସୀ ଦେଇଦେବେ। ଅଭିଶାପ ଗଣେଶ୍ୱର ଭଗବାନ ଦେଇଛନ୍ତି, ତୋତେ ଆଜିଠୁ ମୁଁ ବର୍ଜନ କଲି, ସ୍ତ୍ରୀ କରିବାଟା ପଛରେ ଥାଉ, ଆଉ ତୋତେ ଦେବତା ସ୍ୱାମୀ ମଧ୍ୟ ମିଳିବ ତୋତେ ରାକ୍ଷସ ସ୍ୱାମୀ ମିଳିବ।
ନାହିଁ, ମିଳିବ।
ବ୍ରହ୍ମବୈବର୍ତ୍ତ ପୁରାଣରେ ଗଣେଶ ଖଣ୍ଡରେ ଅଛି।
ଆଚ୍ଛା।
ହେଲେ ତେଣୁକରି ଗଣେଶଙ୍କ ଅଭିଶାପରେ ବୃନ୍ଦାବତୀ କଣ କଲେ ନା ଜଳନ୍ଧର ରାକ୍ଷସକୁ ପାଇଲେ।
ଆଚ୍ଛା।
ଆରେ ସେ ଜଳନ୍ଧର ରାକ୍ଷସ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକୁ ଜିଣିଦେଲେ। ଆରେ ଭଗବାନ କୈଳାସପୁରକୁ ହେ ଗମନ କରିଲା। କୈଳାସପୁରରେ ଯାଇ ପାର୍ବତୀଙ୍କ ରୂପକୁ ଦେଖିଲା। ଆରେ ପାର୍ବତୀଙ୍କ ରୂପ ଦେଖି ଦେଇଛି ଜାଣ, କେତେ ସୁନ୍ଦର ହୋଇଛି ଭାବିଲା ଶୁଣ।
ଆଚ୍ଛା।
କୈଳାସପୁରକୁ ଜିଣି ଆଣିଗଲା। ଆରେ ପାର୍ବତୀଙ୍କୁ ପାପ ନେତ୍ରରେ ଚାହିଁଥିଲା। ପାର୍ବତୀ ତାଙ୍କର ରେ ମା ହୋଇବେ।
ଆଚ୍ଛା।
ଶିବଙ୍କ କ୍ରୋଧରୁ ଜନ୍ମ ଥିଲା ଜାଣ, ତେଣୁକରି ଶିବଙ୍କ ପୁଅ ଜଳନ୍ଧର ହେ ଶୁଣ, ତେଣୁକରି ଶିବଙ୍କ ପୁଅ ଜଳନ୍ଧର ଜାଣ।
ଆଚ୍ଛା।
ଜଳନ୍ଧର ବୋଲି ତାଙ୍କ ନାଁଟା କାହିଁକି ହେଲା?
କାହିଁକି ହେଲା?
ଦିନେ କଣ ହେଇଛି?
କଣ ହେଇଛି?
ଇନ୍ଦ୍ର ଦେବତା ଗୋଟେ ମର୍କଟ ରୂପକୁ ଧାରଣ କରିକି ବସିଥିଲେ।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ଦେବତା ଗୋଟେ ମର୍କଟ ରୂପକୁ ଧାରଣ କରିକିରି ବସିଥିଲେ।
ବସିଥିଲେ।
ସେତେବେଳେ ମହାଦେବ ଗଲେ, ନାଇଁ ସରି, ଭଗବାନ ଶିବ ମହାଦେବ କଣ କରିଥିଲେ? ଗୋଟେ ମର୍କଟ ରୂପକୁ ଧାରଣ କରିକିରି ବସିଥିଲେ।
ଆଚ୍ଛା।
ସେତେବେଳେ ଇନ୍ଦ୍ର ଦେବତା ଭ୍ରମଣ କରିବାକୁ ଆସିଛନ୍ତି ସମୁଦ୍ର ତଟରେ। ହେଲେ ମହାଦେବ କଣ କରିଛନ୍ତି ନା ଗୋଟେ ମର୍କଟ ରୂପକୁ ଧାରଣ କରି ସେଠି ବସିଛନ୍ତି। ଇନ୍ଦ୍ର ଦେବତା ଗଲେ, ଇଏ ତ ବୁଢା ମର୍କଟ, କହିଲେ ଆରେ ମର୍କଟ, ତୁ ରାସ୍ତାରୁ ହଟିଯା। ଭଗବାନ ଶିବ ମର୍କଟ ରୂପକୁ ଧାରଣ କରିଛନ୍ତି, ବୃଦ୍ଧ ଶରୀର। କହିଲେ ବାବୁ ମୁଁ ଏଇଠୁ ଉଠି ପାରିବିନି କି ମୁଁ ଯାଇପାରିବିନି। ହେଲେ ଇନ୍ଦ୍ର ଦେବତା କହିଲେ କ୍ରୋଧରେ ଗୋଟେ ନାତ ମାରିଦେଲେ।
ମାରିଦେଲେ।
ଆରେ ସେତେବେଳେ ଭଗବାନଙ୍କର ଶିବଙ୍କର କ୍ରୋଧଟା ଗୋଟେ ଜାତ ହେଲା। ସେ କ୍ରୋଧକୁ ଆଉ କିଏ ରଖିବାର ନାହିଁ ସଂସାର ଭିତରେ।
ନାହିଁ।
ସେ କ୍ରୋଧରେ ସଂସାର ପୃଥିବୀ ସୃଷ୍ଟି, ପୃଥିବୀ ଧ୍ୱଂସ ହେଇଯାଇଥାନ୍ତା। ସାଙ୍ଗେ ସାଙ୍ଗେ କଣ କଲେ? ସେ କ୍ରୋଧକୁ ଭଗବାନ ନିଜେ ବିଚାର କଲେ। ସେଇ ଇନ୍ଦ୍ରଙ୍କର ଯୋଉ ନାତ ପ୍ରକଟ କରିଛି, ଭଗବାନ ମହାଦେବ କଣ କଲେ? କ୍ରୋଧ ଯେତେବେଳେ ବାହାରିଲା ସେ କ୍ରୋଧକୁ ନେଇ ଜଳରେ ଭସେଇ ଦେଲେ।
ଭସାଇ ଦେଲେ।
ତେଣୁକରି ଇନ୍ଦ୍ରଙ୍କର ଏଇ ଯୋଉ କ୍ରୋଧ ଥିଲା, ଭଗବାନ ଶିବଙ୍କର କ୍ରୋଧ ଥିଲା, ସେ କ୍ରୋଧ ଦେଇକି ଜଳରେ ଭସା ହେଲା। ସେ ଜଳରୁ ଜାତ ହେଇଛନ୍ତି କି ଜଳନ୍ଧର। ଏଇ ଯୋଉ ଜଳନ୍ଧର ଜାତ ହେଲେ ଶିବଙ୍କ କ୍ରୋଧରୁ, ସେ ଜଳନ୍ଧର କଣ କଲେ ନା ବୃନ୍ଦାବତୀକୁ ସ୍ତ୍ରୀ କରିକି ରଖିଲେ। ଇଏ ଜଳନ୍ଧର ରାକ୍ଷସ ଯେତେବେଳେ ପାର୍ବତୀକି ହରଣ କରିବାକୁ ଗଲା, ଭଗବାନ ସେଠି ଶିବ ବିଚାର କଲେ ଯେ ଆକୁ ତ ଆଉ କେହି ମଧ୍ୟ ରକ୍ଷାରକ୍ଷଣ କରିପାରିବ ନାହିଁ, ଇଏ ନିଶ୍ଚିନ୍ତ ଭାବରେ ପାର୍ବତୀକି ହରଣ କରିଦେବ। ଆରେ କୈଳାସପୁର ଛାଡ଼ି ପୁଣି ଚାଲି ଯିବାକୁ ଜାଣ, ବିଚାର କଲେ ଶିବ ହେ ଭଗବାନ, ବିଚାର କରିଲେ ଶିବ ଭଗବାନ। ଏ କଥାଟା କହିଦେଲେ ଟିହେ ଯାଇ, ନାରାୟଣ ରଖ ରଖ ବୋଲି କୁହଇ। ଭଗବାନ କୃଷ୍ଣ ପୁଣି ବିଚାର କଲେ, ଭଗବାନ କୃଷ୍ଣ ପୁଣି ବିଚାର କଲେ, ଆରେ କିପରି ମୁଁ ରଖିବି ହେବେ ବୋଇଲେ। ଜଳନ୍ଧର ରାକ୍ଷସକୁ ନ ମାରିଲେ ଜାଣ, ନିଶ୍ଚୟ ପୃଥିବୀ ଧ୍ୱଂସ କରିବ ଜାଣ, ପାର୍ବତୀକୁ ସିଏ କରିବ ଗ୍ରହଣ। ଏକଥା ପୁଣି ବିଷ୍ଣୁ ବିଚାର କଲେ, କିପରି ସିଏ ମରିବ ହେ ବୋଇଲେ। ବୃନ୍ଦାବତୀଙ୍କର ହେ ସତୀତ୍ୱ ଜାଣ, ଯେତେ ଦିନ ରହିଥିବ କହୁଛି ଶୁଣ, ନ ମରିବ ଜଳନ୍ଧର ରାକ୍ଷସ ହେ ପୁଣ। ହେଲେ ବୃନ୍ଦାବତୀର ସତୀତ୍ୱଟା ଯେତେ ଦିନ ପର୍ଯ୍ୟନ୍ତ ଥିବ, ଜଳନ୍ଧର ରାକ୍ଷସର ମରଣଟା କେବେ ମଧ୍ୟ ହବ ତାର ସତୀତ୍ୱଟାକୁ ନଷ୍ଟ କଲେ ହିଁ ସେ ମରିବ।
ନାହିଁ।
ଭଗବାନ ବିଷ୍ଣୁ ଏ କଥା କଲେ, କହିଲେ ଭଗବାନ ଶିବଙ୍କୁ କହିଲେ, ହେ ମହାଦେବ, ଆପଣ ଡରିବାର କିଛି ପ୍ରଶ୍ନ ନାହିଁ, ତମେ ଏ ଜଳନ୍ଧର ରାକ୍ଷସ ସହିତ ଯୁଦ୍ଧ କରିବ, ଆଉ ମୁଁ କଣ କରିବି? ହରିବାସରେ ହରି ମନ କଲା ବିଧବା ଠାରେ, ବିଧବା ସ୍ତ୍ରୀକି ଯେ ଗ୍ରହଣ କରିବ ତାହେଲେ ସେ ଯାଇ ବୈକୁଣ୍ଠପୁରରେ ବସିବ।
ବସିବା।
ସେଇଠି ଭଗବାନ ଚିନ୍ତା କଲେ, ହରିବାସରେ କି ଏକାଦଶୀରେ ସେ କଣ କଲେ ନା ଆରେ ଜଳନ୍ଧର ରୂପକୁ ହେ ଧାରଣ କଲେ ହରିବାସରେ, ହରିମନ କରିଲେ ବିଧବା ଠାରେ, ଜଳନ୍ଧର ରୂପକୁ ପ୍ରଭୁ ଧାରଣ କଲେ।
ଆଚ୍ଛା।
ଆରେ ବୃନ୍ଦାବତୀଙ୍କ ସହିତ ପ୍ରୀତି କରିଲେ।
ଲାଗିଛ।
ସତୀତ୍ୱ ଯେତେବେଳେ ନଷ୍ଟ ହୋଇଲା, ସତୀତ୍ୟ ଯେତେବେଳେ ନଷ୍ଟ ହୋଇଲା, ଜଳନ୍ଧର ରାକ୍ଷସ ନ ମରିଣ ଗଲା। ଶିବଙ୍କ ହସ୍ତରେ ସେ ମରିଥିଲା। ଯେତେବେଳେ ଜଳନ୍ଧର ତ ମରିଣ ଗଲା, ଯେତେବେଳେ ଜଳନ୍ଧର ତ ମରିଣ ଗଲା, ବୃନ୍ଦାବତୀ ବିଧବା ହୋଇରେ ରହିଲା।
ଆଚ୍ଛା।
ସେ ବିଧବା ସ୍ତ୍ରୀ ହେ କହୁଛି ଜାଣ, ବୃନ୍ଦାବତୀ ଯେତେବେଳେ ବିଧବା ହୋଇଲେ, ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ। ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ସତୀତ୍ୟ ମୋର ନଷ୍ଟ କରିଲ ଯାଇ, ମୋତେ ବୃନ୍ଦାବନ ମୋତେ ବିଧବା ଏବେ କରିଲ ତହିଁ।
ଆଚ୍ଛା। ହୋଇ। ଲାଗିଛ।
ଏକଥା ବୃନ୍ଦାବତୀ ଦେଲେ କହିଣ, ଏକଥା ବୃନ୍ଦାବତୀ ଦେଲେ କହିଣ, ସତୀତ୍ୟ ମୋର ନଷ୍ଟ ହୋଇଲା ଜାଣ। ହେ ହରି ହରିବାସରେ ହରି ମନ କରିଲ ବିଧବା ଠାରେ, ବିଧବା ସ୍ତ୍ରୀ ବୃନ୍ଦାବତୀ ହୋଇଲେ।
ହଁ।
ହରି ମନ କରିଥିଲେ ଟିହେ ଜାଣ, ଏକାଦଶୀରେ ଗ୍ରହଣ କରିବ ଜଳ ତୁଳସୀ ବାବୁ ଯିଏ ଗ୍ରହଣ କରିବ, ଜଳ ତୁଳସୀ ଯିଏ ଗ୍ରହଣ କରିବ, ବୈକୁଣ୍ଠପୁରରେ ତ ବାସ ହୋଇବ। ଏକାଦଶୀରେ ହରିବାସରେ, ହରିବାସରେ ବୋଲେ ଏକାଦଶୀରେ, ହରିବାସରେ ହରି ମନ କରିଲା ବିଧବା ଠାରେ, ବିଧବା ସ୍ତ୍ରୀକୁ ଗ୍ରହଣ କରିବ, ତାହେଲେ ବୈକୁଣ୍ଠପୁରରେ ବସିବ।
ଏକାଦଶୀରେ। ବଡ଼ପା ଗେଡ଼େ ଗେଡ଼େ ବଡ଼ପା ଶୋଇଛି ଖଟ ଉପରେ।
ଆରେ ଭଗବାନ ଯେତେବେଳେ ବିଚାର କରିଲେ, ଭଗବାନ ସେତେବେଳେ ବିଚାର କରିଲେ, ବୃନ୍ଦାବତୀଙ୍କର ଅଭିଶାପ ଘେନିଲେ ବୋଇଲେ। ହେଲେ ବୃନ୍ଦାବତୀ ସେଠି ଅଭିଶାପ ଦେଲେ, କହିଲେ ହେ ହରି, ମୋତେ ଗ୍ରହଣ କଲ, ମୋ ସତୀତ୍ୟକୁ ନଷ୍ଟ କଲ, ମୁଁ ତମକୁ ଅଭିଶାପ ଦଉଛି, ମୋ ସ୍ୱାମୀ ବଜ୍ରକୀଟ ହବ, ମୋ ସ୍ୱାମୀ ବଜ୍ରକୀଟ ହବ, ତମେ ଶାଳଗ୍ରାମ ହେଇକିରି ରହିବ, ଆଉ ସବୁଦିନ ମୋତେ ମୁଣ୍ଡରେ ଧରିକିରି ରହିବ। ଏ ଜନସାଧାରଣ ସମସ୍ତେ ଦେଖିବେ, କାହିଁକି ନା ମୋର ସ୍ୱାମୀ ରୂପକୁ ଧାରଣ କଲ, ଛଦ୍ମବେଶକୁ ଧାରଣ କରି ମୋର ସତୀତ୍ୱଟାକୁ ନଷ୍ଟ କରିଦେଲ, ମୋ ସ୍ୱାମୀକି ସିଆଡ଼େ ବଧ କରିଦେଲ, ମୋତେ ଏଠି ବିଧବା କରିଦେଲ।
ହଁ।
ତେଣୁକରି ମୋତେ ସବୁଦିନ ତମେ ମୁଣ୍ଡରେ ଧରିକି ରହିବ, ଆଉ ସମସ୍ତେ ଜନସାଧାରଣ ଦେଖିବେ।
ଦେଖିବେ।
ଦେଖିଲୁ ଏଇଠି ଅଛନ୍ତି ତୁଳସୀ ହଉଛନ୍ତି ଗୋଟେ ବିଧବା ସ୍ତ୍ରୀ।
ହଁ।
ସେ ଯୋଉ ଚଉରାଟା ହେଲା କିଏ ଶାଳଗ୍ରାମ, ବଜ୍ରକୀଟ କି ଜଳନ୍ଧର ହେଲା, ସେ ବଜ୍ରକୀଟ କାଟି କାଟି ଯିବାରୁ ସେ ଶାଳଗ୍ରାମ ବନିଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ହେଲେ ଶାଳଗ୍ରାମ, ବଜ୍ରକୀଟ ହେଲା ଜଳନ୍ଧର। ସେ ବୃନ୍ଦାବତୀକୁ ମସ୍ତକରେ ଧାରଣ କଲେ, ଗ୍ରାମ ମଝିରେ ରହିଲେ। ଏଠି ଦେଖିଲୁ, ଏଇଟା ଚନ୍ଦିନୀ ଯାକୁ କହୁନାହାନ୍ତି?
ହଁ, ଚାନ୍ଦିନୀ।
ହଁ, ଇଏ ହେଲା ଗ୍ରାମ ମଝିରେ ରହିଲେ କି ବୃନ୍ଦାବତୀ, ସମସ୍ତେ ଦେଖୁଛନ୍ତି ସ୍ୱାମୀ ମୁଣ୍ଡରେ ବୃନ୍ଦାବତୀ ବସିକିରି ରହିଛନ୍ତି, ଆମେ ସମସ୍ତେ ଦେଖୁଛନ୍ତି।
ହଁ।
ବୁଝିଲୁ? ହେଲେ ହରିବାସରେ ହରି ମନ କଲା ବିଧବାଟା, ବିଧବା ସ୍ତ୍ରୀ ଯିଏ ଗ୍ରହଣ କରେନି ତା ଦେହ ପବିତ୍ର ନାହିଁ।
ନାହିଁ।
ଯିଏ ଗ୍ରହଣ କରିବ ସେ ବୈକୁଣ୍ଠପୁରରେ ବସିବ।
ବୈକୁଣ୍ଠକୁ ଯିବ।
ହେଲେ ବିଧବା ସ୍ତ୍ରୀ ମାନେ ଯଦି ଆମେ ଛୁଇଁଲା ମାତ୍ରକେ ଆମର ଅନ୍ତ ପବିତ୍ର ହବନି, ମହାପାପ ଲାଗେ।
ହଁ।
ବିଧବା ସ୍ତ୍ରୀ ମାନେ ତୁଳସୀ ବୃନ୍ଦାବତୀ ଯେତେବେଳେ ଦେହତ୍ୟାଗ କରିଦେଲେ, ଭଗବାନ ବିଷ୍ଣୁଙ୍କୁ ସ୍ତ୍ରୀ ହତ୍ୟା ଲାଗିଗଲା। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ସ୍ତ୍ରୀ ହତ୍ୟା ଲାଗିଗଲା, ସେଠି ଭଗବାନ ବିଷ୍ଣୁ ଚିନ୍ତା କଲେ ଯେ ମୁଁ ଏ ସ୍ତ୍ରୀ ହତ୍ୟା ପାପରୁ କିପରି ମୁକ୍ତି ପାଇବି।
ହଁ। ପାଇବି।
ଆରେ ବୃନ୍ଦାବତୀ ନିଜେ ଦେହ ତ୍ୟାଗ କରିଲେ, ଆରେ ଭସ୍ମ ହୋଇ ପୁଣି ସେ ତ ସେ ଜଳିଗଲେ। ପାଉଁଶ ଯେତକ ହେ ରହିଲା ଜାଣ, ସେ ପାଉଁଶକୁ ଭଗବାନ ବିଚାର କରିଣ। ବାବୁ ତିନି ଆଉ ଚାରି ଭାଗ ବାବୁ ଦେଖୁ ଦେଲେ କରିଣ, ଚାରି ଭାଗ ପାଉଁଶ ହେ କରିଲେ ଯାଇ, ଆଉ ସେ ପାଉଁଶରେ କିଏ କିଏ ଜନ୍ମ ହୋଇଲେ ସେଇ କଥାଟା ଆଜି ମୁଁ ତ ଦେବି ବତାଇ। ଗୋଟିଏ ଭାଗ ତୁଳସୀ ଗଛ ବାବୁ ହୋଇଲା ଜାଣ, ଆଉ ଗୋଟିଏ ଭାଗ ବାବୁ ମାଳତୀ ହେଲା, ଆଉ ଗୋଟିଏ ଭାଗ ବାବୁ ଅଁଳା ହୋଇଲା, ଆଉ ଗୋଟିଏ ଭାଗ ପାଉଁଶ ବଳକା ହେଲା। ସେ ପାଉଁଶ ଭଗବାନ ବିଚାର କଲେ, ନିଜ ଅଙ୍ଗରେ ପୁଣି ବୋଳି ହୋଇଲେ, ନିଜ ଅଙ୍ଗରେ ପୁଣି ବୋଳି ହୋଇଲେ।
ଆଚ୍ଛା। ହୋଇ।
ବୃନ୍ଦାବତୀଙ୍କୁ ନିଜେ ଧାରଣ କଲେ, ସ୍ତ୍ରୀ ହତ୍ୟା ପାପରୁ ତ ମୁକ୍ତ ପାଇଲେ। ନହେଲେ ସେଠି ମୁକ୍ତି ମିଳିନଥାନ୍ତା ଭଗବାନଙ୍କୁ।
ନା।
ଭଗବାନ ବିଚାର କଲେ ଯେ ଏଇ ଯୋଉ ବୃନ୍ଦାବତୀଙ୍କର ପାଉଁଶ ଗୁଡାକ ହେଲା ଦେହତ୍ୟାଗ କରିବାରୁ, ସେ ପାଉଁଶ ଗୁଡାକ ଚାରି ଭାଗରେ ବିଭକ୍ତ କଲେ।
ହଁ।
ଗୋଟିଏ ଭାଗ କ'ଣ ହେଲା ନା ତୁଳସୀ ଗଛ, ଆଉ ଗୋଟିଏ ଭାଗ ହେଲା ମାଳତୀ ଗଛ, ଆଉ ଗୋଟିଏ ଭାଗ ହେଲା ଅଁଳା ଗଛ।
ଅହଳା।
ଅଁଳା, ତୁଳସୀ, ମାଳତୀ, ଏଇ ଯୋଉ ବୃନ୍ଦାବତୀଙ୍କର ପାଉଁଶରୁ ଜନ୍ମ ହେଇଛନ୍ତି।
ହଁ।
ଚାରି ଭାଗ ହେଇଥିଲା, ଆଉ ଗୋଟିଏ ଭାଗ ପାଉଁଶ ଯେତେବେଳେ ରହିଲା, ଭଗବାନ ନିଜେ ବିଚାର କଲେ, କ'ଣ କଲେ ନା ନିଜ ଦେହରେ ସେ ପାଉଁଶକୁ ବୋଳି ହେଇଗଲେ।
ବୋଳି ହେଇଗଲେ।
ବୋଳି ହେଇଯିବା ଯୋଗୁଁ ଭଗବାନଙ୍କର ଅଙ୍ଗରୁ ସ୍ତ୍ରୀ ହତ୍ୟା ପାପଟା ସେଇଠି ଛାଡ଼ିଗଲା। ବୁଝିଲୁ?
ହଁ।
ଆର୍ ସେଦିନଠୁ ଭଗବାନ ବିଚାର କଲେ, ବିଧବା ସ୍ତ୍ରୀକୁ ଯିଏ ଗ୍ରହଣ କରିବ ସେ ପୁଣି ବୈକୁଣ୍ଠପୁରରେ ବସିବ। ବୃନ୍ଦାବତୀ ହେଲେ ବିଧବା ସ୍ତ୍ରୀ ଜାଣ, ସେ ବୃନ୍ଦାବତୀ ତୁଳସୀ ଜନ୍ମ ହୋଇଲେ, ସେ ତୁଳସୀ ମାଳାକୁ ଯିଏ ଗ୍ରହଣ କରିବ, ସେ ତୁଳସୀ ମାଳା ଯିଏ ପୁଣି ଗ୍ରହଣ କରିବ, ବୈକୁଣ୍ଠପୁରରେ ତାର ବାସ ହୋଇବ, ବୈକୁଣ୍ଠପୁରରେ ତାର ବାସ ହୋଇବ। ତୁଳସୀ ମାଳି ଗଳାରେ ତ ଯାର ନାହିଁ, ତୁଳସୀ ମାଳି ପୁଣି ଗଳାରେ ଯାର ନାହିଁ, ସିଏ ଭଗବାନଙ୍କର ମନୁଷ୍ୟ ନାହିଁ ବୋଲି ତହିଁ। ଭଗବାନ ପୁଣି ଦେଖ କହନ୍ତି ଜାଣ, ମନୁଷ୍ୟ ପ୍ରାଣୀ ମାନେ କହୁଛି ଶୁଣ, ତୁଳସୀ ନିଶ୍ଚୟ କରିବ ହେ ଗ୍ରହଣ। ତୁଳସୀ କି ଯିଏ ଦେଖ ଗ୍ରହଣ କରିବ, ବୈକୁଣ୍ଠପୁରରେ ତାର ବାସ ହୋଇବ, ବୈକୁଣ୍ଠପୁରରେ ତାର ବାସ ହୋଇବ।
ହଁ।
ତେଣୁକରି ବାୟା, ଯିଏ ତୁଳସୀ ଗ୍ରହଣ କରିନି, ଯାହା ଗଳାରେ ତୁଳସୀ ନାହିଁ, ସିଏ ଭଗବାନଙ୍କର ଲୋକ ନାହିଁ ବୋଲି ଶାସ୍ତ୍ର କହୁଛି।
ହଁ। କରିନି, ନାହିଁ, ହଁ।
ତୁଳସୀକି ଗ୍ରହଣ କଲା ମାତ୍ରକେ ଆମିଷ ଛାଡ଼ିବାକୁ ପଡ଼ିବ, ତୁଳସୀକି ଗ୍ରହଣ କଲା ମାତ୍ରକେ ନିଘାନିଷ୍ଠାରେ ରହିବାକୁ ପଡ଼ିବ।
ପଡ଼ିବ।
ତେଣୁକରି ଆଗେ କଳି ଯୁଗରେ କାହାର ମଧ୍ୟ ଇଚ୍ଛା ନାହିଁ ଯେ ତୁଳସୀ ମାଳିଟା ଗଳାରେ ପକେଇବା ପାଇଁ ଅଛି।
ଆଚ୍ଛା।
ତେଣୁକରି ହରିବାସରେ ହରିମନ କଲା ବିଧବା ଠାରେ, ବିଧବା ସ୍ତ୍ରୀ ତୁଳସୀକି ବୃନ୍ଦାବତୀକି ହରଣ କଲା ହରି, ହରିବାସରେ ହରିମନ କଲା ବିଧବା ଠାରେ, ବିଧବା ସ୍ତ୍ରୀକି ଯିଏ ଗ୍ରହଣ କରିବ ବୈକୁଣ୍ଠପୁରରେ ଯାଇ ତାର ବାସ ହୋଇବ। ବିଧବା ସ୍ତ୍ରୀ ଯିଏ ତୁଳସୀ, ଏ ତୁଳସୀ କାଠଟାକୁ ଯିଏ ଗଳାରେ ଧାରଣ କରିବ, ତୁଳସୀ କାଠକୁ ଯିଏ ଗଳାରେ ଧାରଣ କରିବ, ତାହେଲେ ଯାଇ ସେ ବୈକୁଣ୍ଠପୁରରେ ବସିବ। ଶୁଣ, ହେଲେ ଏହି ପ୍ରକାର ଆମର ଶାସ୍ତ୍ର ନିୟମରେ ରହିଛି।
ହଁ।
ତେଣୁକରି ତୁଳସୀ ହେଉଛନ୍ତି ସର୍ବଶ୍ରେଷ୍ଠ।
ହଁ।
ଜଳ ତୁଳସୀ ଖାଇବ, ଏକାଦଶୀରେ ଅନ୍ନଗ୍ରାସ କରିବ, ଜଳ ତୁଳସୀ ଖାଇବ।
ସାରିଗଲା।
ଏକାଦଶୀରେ ଅନ୍ନଗ୍ରାସ ନ କରିବ, ଏକାଦଶୀରେ ଅନ୍ନଗ୍ରାସ ନ କଲେ ଲାଗେ ମହାଦୋଷ।
ମହାବିଷ।
ଏକାଦଶୀ ଦିନ ଅନ୍ନଗ୍ରାସ କରିବାକୁ କହୁଛ, ଭାତ ଖାଇବ, କୋଉ ଭାତ ଖାଇବ?
ହଁ। ପଖାଳ ଭାତ, ପିଆଜ, ଲେମ୍ବୁ, ଲଙ୍କା।
ଆରେ ଏକାଦଶୀ ଦିନ କଥା ଯୋଉ କଥା କହୁଛି, ଏକାଦଶୀ ଦିନ ପଖାଳ ଭାତ ପିଆଜ ଲେମ୍ବୁ ଲଙ୍କା ଖାଇଲେ ଦେହଟା ପବିତ୍ର ହେଇଯିବ?
ହଁ।
ନାହିଁ ନାହିଁ। ଏକାଦଶୀରେ ଅନ୍ନଗ୍ରାସ ନ କଲେ ଲାଗେ ମହାଦୋଷ।
ମହାଦୋଷ।
ଯିଏ ଏକାଦଶୀ ପୁରୀରେ ଯାଇକିରି କରିବ, ଜଗନ୍ନାଥଙ୍କର ମହାପ୍ରସାଦ ଯିଏ କି ପଖାଳ ଭାତ ଅଭଡ଼ା ଅନ୍ନ ଲେମ୍ବୁ ଲଙ୍କା ଖାଇବ, ତାହେଲେ ତା ଦେହଟା ପବିତ୍ର ହେଇଯିବ। ଯିଏ ପୁରୀରେ କରିବ ଏକାଦଶୀ, ବାୟା ଯୋଉ କହିଲା ଏକାଦଶୀରେ ଅନ୍ନଗ୍ରାସ ନ କଲେ ଲାଗେ ମହାଦୋଷ।
ମହାଦୋଷ।
ଯିଏ ପୁରୀରେ ଏକାଦଶୀ କରିବ ସିଏ ଅଭଡ଼ା ଅନ୍ନ ଯେ ପଖାଳ ଦେଖ ଡଙ୍କ ତୋରାଣୀ ଯାହାକୁ କହୁଛନ୍ତି ଖାଇବ, ଲେମ୍ବୁ ଲଙ୍କା ଟିକେ ମିଶେଇବ ଖାଇବ, ଭାଗ୍ୟରେ ଥିଲେ ମିଳିବ ଅଭଡ଼ା।
ହଁ। ମିଳିବ।
ଏକାଦଶୀ ଦିନ ସମସ୍ତଙ୍କୁ ମିଳିବ ଯଦି ଆମେ ରହିକିରି ରହିବା, ଏକାଦଶୀ କରିବା, ଅନ୍ନ ଭକ୍ଷଣ କରିବାକୁ ପଡ଼ିବ।
ହଁ। ନାହିଁ।
ଯଦି ଅନ୍ନ ନ ଭକ୍ଷଣ କଲେ ମଧ୍ୟ ଦୋଷ ଲାଗିବ। କୋଉ ଅନ୍ନଟା ଖାଇବ ଜାଣିଛୁ? ଜାଣିଛୁ ନା? ଆମର ଏଇଠି ହଉଛି କଣ ନା ଚାଉଳରୁ ଭାତ, କିନ୍ତୁ ପୁରୀରେ ହଉଛି ଭାତରୁ ଚାଉଳ, ଯାହାକୁ କହୁଛନ୍ତି ନିର୍ମାଲ୍ୟ। ସେଇ ନିର୍ମାଲ୍ୟକୁ ପୁଣି ଘରେ ଆଣି ରଖିଥିବ ଜାଣ, ଆରେ ସେ ନିର୍ମାଲ୍ୟ ଘରେ ରଖିଥିବ ଜାଣ, ଏକାଦଶୀ ଯିଏ ବାବୁ କରିବ ପୁଣ, ଏକାଦଶୀରେ ଅନ୍ନଗ୍ରାସ କରିବ, ଏକାଦଶୀ ଦିନ ଭୋକ ଉପାସରେ ରହିବ, ଭଗବାନଙ୍କର ଚିନ୍ତା କରୁଥିବ, ଭଗବାନଙ୍କୁ ହୃଦୟରେ ଡାକିବ, ଦିନ ସାରା ଉପବାସ ତ ରହିବ, ରାତି ସାରା ଉପବାସ ତ ରହିବ, ହରି କଥାଟା ଶ୍ରବଣ କରିବ, ହରି କଥାଟା ଶ୍ରବଣ କରିବ। ତାବାସୀ ଦିନ ବାବୁ କହୁଛି ଜାଣ, ଜଳ ତୁଳସୀକୁ କରିବ ଗ୍ରହଣ, ଜଳ ତୁଳସୀକୁ କରିବ ଗ୍ରହଣ, ଆଉ ଥରେ ଅନ୍ନ କରିବ ଭକ୍ଷଣ। ଏକାଦଶୀ ଦିନ ଅନ୍ନ ଗ୍ରାସ କରିବ, ଘରେ ରହି ଯିଏ ଏକାଦଶୀ କରିବ, ନିର୍ମାଲ୍ୟ ବାବୁ ସିଏ ନିଶ୍ଚୟ ସାରିବ। ସେ ନିର୍ମାଲ୍ୟ ବାବୁ ହେ ଅନ୍ନଟି ଜାଣ, ଅନ୍ନରୁ ଚାଉଳ ବାବୁ ହୋଇଛି ଶୁଣ। ସେ ନିର୍ମାଲ୍ୟକୁ ଯିଏ ଗ୍ରହଣ କରିବ, ତାହେଲେ ଅନ୍ତଟା ତାର ପବିତ୍ର ହେବ। ଏକାଦଶୀରେ ଅନ୍ନ ଗ୍ରାସ ନ କଲେ ଲାଗିବ ତ ମହା ହେ ଦୋଷ। ଏକାଦଶୀ ଦିନ ହେ କହୁଛି ଯାଇ, ନିର୍ମାଲ୍ୟ ଯିଏ ବାବୁ ସାରିବ ନାହିଁ, ତାହେଲେ ମହାଦୋଷ ଲାଗିବ ଯାଇ, ତାହେଲେ ମହାଦୋଷ ଲାଗିବ ଯାଇ।
ଆଚ୍ଛା। ହେ। ଆଚ୍ଛା।
ତେଣୁ କରି ଏକାଦଶୀ ଦିନଟି ଜାଣ, ନିର୍ମାଲ୍ୟ ସାରିବାକୁ ପୁଣି ବାଧ୍ୟ ହେ ପୁଣ। ସେ କଥା ବାୟା ପଚାରେ ଅଛି, ଯାହା ଥିଣି ଜାଣିଥିଲି ବାୟା ମୁଁ କହିଦେଇଛି।
ଆଚ୍ଛା।
ଆଏ ସଭାଧନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ସାଙ୍ଗର ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହେଲା କିରେ ଭାଇ?
ହେଲା ରେ ମାମୁଁ।
ଏକାଦଶୀରେ ଅନ୍ନଗ୍ରାସ ନ କଲା ଲାଗେ ମହାବିଷ।
ହଁ। ମହାବିଷ।
ଯିଏ ଗାଁରେ ରହି ଏକାଦଶୀ କରିବ ତାକୁ ନିର୍ମାଲ୍ୟ ସାରିବାକୁ ପଡ଼ିବ।
ପଡ଼ିବ।
ଯିଏ ପୁରୀରେ ରହି ଏକାଦଶୀ କରିବ ତାକୁ ଡଙ୍କ ତୋରାଣି ପିଇବାକୁ ତା ଭାଗ୍ୟରେ ଥିଲେ ମିଳିବ, ନହେଲେ ମିଳିବ ନାହିଁ। ସେ ଅନ୍ନକୁ ଗ୍ରାସ ନ କଲେ ଦୋଷ ଲାଗିବ।